ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଆମେ ଜିତ୍ର ମୋର ଯାଉଛୁ ସୁନାବେଶ ଦେଖିବା ପାଇଁ। ଦେଖିବା ଠାକୁର ଦର୍ଶନ ହେଇପାରୁଛି ନା ନାହିଁ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ରିହୁନାକୁ ନଉନୁ, ଆମେ ଦୁଇ ଜଣ ଯାକ ଯାଉଛୁ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ରାତି ପାଇଁ।
ରାମଦୋଳି ବି ପଡ଼ିଛି, ଖୋଲା ହେଇନି, ଅଛି, ଷ୍ଟଲ୍ ବି ଅଛି ସବୁ। ଯାଇପାରିବୁନୁ, ଏଇଠୁ ଘରକୁ ପଳଉଛୁ। ପ୍ରବଳ ବୋଲି ଗାଡ଼ି ଛାଡ଼ୁନି, ଚାଲି ଚାଲି ଯିବାକୁ ପଡ଼ିବ, ଘରକୁ ପଳେଇବୁ। କିନ୍ତୁ ଗଳିରେ ଘୁଷିକି ନେଉଛନ୍ତି ବସିକି ଆମେ ଦର୍ଶନ କରିବା ପାଇଁ। ଜାମ୍, ଏତେ ଜୋରେ ଜାମ୍, କିଛି କହିବା କଥା ନାହିଁ। ଆମେ ପଳେଇ ଆଇଲୁ। ଜଗନ୍ନାଥଙ୍କର ଇଚ୍ଛା ଅଛି। ମୁଁ ଭାବିଲି ମୁଁ କେବେ ଦର୍ଶନ କରିପାରିବିନି, ରଥ ତ ଛୁଇଁ ପାରିନଥିଲି। ଭଗବାନଙ୍କୁ ପଳେଇ ଆସିଲି ଜଗନ୍ନାଥଙ୍କ ପାଖକୁ। ପଛପଟେ ଯାଇକି ଯାଉଛୁ। ଦର୍ଶନ ତ ବହୁତ ଭଲରେ ହେଲା। ଏତେ ଗହଳିରେ ବସି ବସିକି ଯାଉଛି। ଜିତ୍ ମୋ ଉପରେ ରାଗି ଯାଇଛନ୍ତି, ତାଙ୍କ ଦେହରେ ଝାଳ। ମୋ ଉପରେ ରାଗି ଯାଇଛନ୍ତି, ଗହଳିରେ କାହିଁ ପଶିଲୁ? ମୁଁ କହିଲି ଦର୍ଶନ ନ କଲେ ମୁଁ ଯିବିନି, ମୋତେ କେମିତି ତମେ ଯେମିତି ହଉ ଦର୍ଶନ କରିବାକୁ ପଡ଼ିବ। ସବୁଆଡ଼େ ଜାମ୍ ଥାଇକି ପଳଉଥିଲୁ ପାଇଁ ଜଗନ୍ନାଥଙ୍କ ଡାକରା ପଡ଼ିଲା, କ'ଣ ଦର୍ଶନ କଲୁ, ଆଇଲୁ। ବୁଲି ବୁଲି ଆସିଲାଣୁ, ଦର୍ଶନ କଲେ କେଉଁଠି ଛାଡ଼ୁନାହାନ୍ତି, ଖାଲି ଫୋନ୍ ଆମେ ଟିକେ ଛାଡ଼ିଦିଅ, ଆମେ ଟିକେ ଛାଡ଼ିଦିଅ, ଏମିତି କହିକି ଆସିଲାଣି। ଦର୍ଶନ ହେଇଗଲା ସେଇଟା, ଘରେ ଗଲେ ସବୁ କଥାବାର୍ତ୍ତା। ଆସୁଛନ୍ତି। ପୁରା ଓଦା ଝାଳରେ ପୁରା ଓଦା ହେଇଯାଇଛନ୍ତି। ପୁରା ବାହାରକୁ ପଳେଇ ଆସିଲୁ ଜାଣିଛୁ। ହଁ। କ'ଣ ମାମା ହଲୋ, ମାନେ ରିହା ଆୟୁନ ଏମିତି ଭୂତ ହେଇକି ଗୋଡେଇଲା ଯେ ରିହାନ ମାଡ଼ ହେଇକି ମୁଣ୍ଡ ମାଡ଼ ହେଇକି ପଡ଼ିଲା। ଭୂତ। ମାନେ ଯେତେ କଷ୍ଟ ହେଇଯାଉ, ମୋବାଇଲ ଧରିଦେଲେ ମୁଣ୍ଡ ବିନ୍ଧା ସବୁ, ଜ୍ୱର ଫର, ଭୋକ ଶୋଷ ଭୁଲିଯିବ। ଏତେ ଜୋର କାନ୍ଦୁଥିଲା।
କାଟିଲେ କ'ଣ ହବ?
ଆମେ ମାନେ କାହାକୁ ଆମେ ଦୁଇ ଜଣ ଯାକ ଯାଇଥିଲୁ, ଦର୍ଶନ ହେଇପାରିନଥାନ୍ତା। ମୁଁ କହିଲି ତାହେଲେ ଘରୁ ଏତେ ଗହଳି ଦେଖି ଆମେ ସେଇଠୁ ଜଣଙ୍କ ଭାଉଜଙ୍କ ଘରକୁ ଗଲୁ। ଭାଉଜ ଘରେ ଦେଖିଲୁ, ଗାଡ଼ିଟା ଥୋଇ ଦେଇକି ସେଇଠୁ ଯିବୁ, ସେପଟ ରାସ୍ତା ଛାଡ଼ିଲେନି। ସେଇଠୁ ପୁଣି ଯିବାକୁ ପଡ଼ିବ ମେଡ଼ିକାଲ ଛକ, ମେଡ଼ିକାଲ ଛକରୁ ମନ୍ଦିର। ମୁଁ କହିଲି ମୁଁ ଏତେ ଗହଳିରେ ଯାଇପାରିବିନି, ଚାଲ ଘରକୁ ଯିବା। ଜଗନ୍ନାଥଙ୍କର କାହିଁକି ମୁଁ ଯଦି ରଥ ଯେହେତୁ ମୁଁ ବୁଲିନି, କାଲି ପହରଦିନ 2 ଦିନ 3 ଦିନ ଯାକ ଯେଉଁ ଯାଇ 2 ଦିନ ଯାକ ଯାଇଥିଲି, ସବୁ ଷ୍ଟଲ୍ ବୁଲି ଯାଇଥିଲି। କାଲି ଯେହେତୁ ଜଗନ୍ନାଥ ମନ୍ଦିର, ସରି, ରଥ ପଳେଇଥିଲା ମନ୍ଦିର ପାଖକୁ, ତ ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲି। ତାପରେ ପହରଦିନ ମୁଁ ଜାଣିଥିଲି ସେଠି ଷ୍ଟଲ୍ ବୁଲିକି ମୋ ଦେହଟା ଭଲ ଲାଗିଲାନି, ଯେହେତୁ ମୁଁ ପଳେଇ ଆସିଥିଲି। ତାପରେ ଗଲା ଆଜି ମୁଁ ଯେମିତି ହେଲେ ମୁଁ ଦର୍ଶନ କରିବି। ତାପରେ କହିଲି ନାଇଁ, ଦର୍ଶନ କରିବିନି, ଚାଲ ଘରକୁ ପଳେଇ। ଏତେ ଗହଳିରେ ପୁଅକୁ ଛାଡ଼ି ଦେଇକି ଯେହେତୁ ଯାଇଛି, ଛାଡ଼ିବାରେ ସେ ତ ରହିଯାଉଛି, ଆଉ ଦର୍ଶନ କରିବିନି, ଚାଲ ପଳେଇବା। ସେ କହିଲା ହଉ ଚାଲ ପଳେଇବା। ତାପରେ ମୁଁ କହିଲି ପ୍ରଭୁ ଜଗନ୍ନାଥ, ଦର୍ଶନ କରିବିନି, ପଳେଇବି। ତାପରେ ଗୋଟେ ପଟ ରାସ୍ତାରେ ଗୋଟେ ପୋଲିସଟାକୁ ମିଛ କହିକି ଆମେ ଗଲୁ ଯେ ଯାଉଛୁ ମେଡ଼ିକାଲ, ମାନେ ମେଡ଼ିକାଲ ଟିକେ ଯାଉଛୁ। ସେ କହିଲା ଗାଡ଼ିଟା ଥୋଇକି ଯାଉନ। ଆମେ ଗାଡ଼ିଟା ଥୋଇ ଦେଇକି କେମିତି ଯିବୁ? ଆମେ ଗଲୁ, ସେଇଠୁ ଛାଡ଼ିଲେ, ସେଇଠୁ ଦର୍ଶନ କଲୁ। ଆଇଲା ଆସୁ ପୁରା ଦର୍ଶନ କରିଦେଲୁ ନା, ସତ କଥା, ମାନେ ବହୁତ ଇଏରେ ଦର୍ଶନ କରିଦେଲୁ। ସଟକିନା ଗଲୁ ଦର୍ଶନ। କେଉଁ ପଟେ ସେଇଟା, କେଉଁଟା ସେଇଟା, ଯେଉଁ ପଟେ ଗଲେ ଦୋଳମଣ୍ଡପ, ଦୋଳମଣ୍ଡପ ସେଇକି ଦୋଳମଣ୍ଡପ ସେଇପଟେ ଗଲୁ, ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଲୁ। ତାପରେ ବୁଲି ବୁଲି ବାଲିସାହି ପଟେ ଯାଇକି ଆଇଲୁ। ଗାଡ଼ି ଆଣିଲୁ ଘରକୁ। ସେଠି ଚାଟ୍ ଟିକେ, ଗୁପଚୁପ୍ ଟିକେ, ମୁଁ ସେଇ ଗୁପଚୁପ୍ ଖାଇଲେନି, ମୁଁ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଟିକେ ଖାଇଲି, ଘରକୁ ଆସିଲି। ବାପା ବୋଉ ଚାରିଟାକ ବସିଛନ୍ତି, କ'ଣ ହେଉଛି କ'ଣ ନାହିଁ। ତାର ଭିଡ଼ିଓଟାକୁ ଦେଖିବା।
ନା ନା, ତୀର୍ଥ ପାନ ମୁଁ କାନ, ପାନପତ୍ର ପାନ।
ଧର ଧର ଧର, କାନ ଧର। ଏ କ'ଣ ଆନିସା ସୁନ୍ଦର। ମ୍ୟାଉ ମ୍ୟାଉ, ଗାଡ଼ି ମୁଟା ବେସର ବଟା ଗାଡ଼ି। ଇଏ ବି ଛୋଟ ପିଲା ହେଇଯାଉଛନ୍ତି।
କେମିତି କରୁଥିଲ, ଯେମିତି କରୁନଥିଲ ରଡି, ଯେମିତି ମାମା ଘରେ ଠୁମୁଡ଼ା ନଡ଼ିଆ ତେଲ ଆମେ ତ କୁତି କୁତି କରିନଥିଲ, ନଡ଼ିଆ ତେଲ କରୁଥିଲ, ନଡ଼ିଆ ତେଲ, ନଡ଼ିଆ ତେଲ।
ବିହାନ ସକାଳୁ ଉଠିଲା, ଗୋଟେ ଡ୍ରେସ୍ ପିନ୍ଧିଲା, ବ୍ଲୁ କଲର୍ ସାର୍ଟଟେ ଆଉ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତାକୁ ସଫା ହେଲା। ମୁଁ ଗାଧଉଥିଲି ସେଇ ଟାଇମ୍ ଉଠିଥିଲା, ମୁଁ ସଫା କରିଦେଲି। ତାର ଗୋଟେ ପିନ୍ଧିଲା, ଗୋଟେ ଏଇ ପ୍ୟାଣ୍ଟଟା ପିନ୍ଧିଲା, ଆଉ ଗୋଟେ ଏଇ ଟାଇପ୍ର ଗଞ୍ଜିର ଗୋଟେ ମେହେନ୍ଦି କଲର୍ଟେ ପିନ୍ଧିଲା। ଏଇଟା କଢ଼ାଇକି ଥୁଆ ହେଲା। ତାପରେ ଏଇଟା ଆଜ୍ଞା, ଏଇଟା ଗୋଟେ ପିନ୍ଧିଲା, ଏଇଟା ଗୋଟେ କଢ଼ାଇକି ଥୁଆ ହେଲା। ତୁ ଧମ କାନ।
କାନ
ମୁଣ୍ଡ ମାଡ଼, ମୁଣ୍ଡ ମାଡ଼, ମୁଣ୍ଡ ମାଡ଼, ମୁଣ୍ଡ ମାଡ଼। କ'ଣ ହଉଛନ୍ତି ମାନେ? ଛନ୍ତି ପଖାଳ, ଆଳୁ ସିଝା।
ହାତ ହାତ
ହାତ ହାତ ହାତ ହାତ। ବାବା ବୋଉ ଖାଉଛନ୍ତି ସେଇଠି। ମନ୍ଦିର ଏବେ ଯାଉଛୁ, ଜଗନ୍ନାଥ ମନ୍ଦିର। ପଣ୍ଡା ଗେଟଅପ୍, ଭାଇନା ଗେଟଅପ୍ ନେଇଯାଇଛନ୍ତି। ଆମେ ଏବେ ଟିକେ ରଥ ପାଖକୁ ଯାଉଛୁ। ବସିବି। ଜାମ୍ ଥିଲା, ଆଜି ପୁରା ଖାଲି ନା। ଆଉ ଟିକେ ସକାଳ ହେଇଗଲେ ପୁରା ଜାମ୍ ହେଇଯିବ। ଆଉ ଦୋକାନ ଫୋକାନ ସବୁ ଖୋଲା ହେଲାଣି।
ବହୁତ ଭଲରେ ହେଲା, ଦର୍ଶନ କଲୁ। ତାପରେ ପୁଅର ଗୋଟେ ନଡ଼ିଆ ଭଙ୍ଗା ହେବାର ଥିଲା ରଥ ଉପରେ, ରଥ ଉପରେ ନଡ଼ିଆ ଭଙ୍ଗା ହେଇଗଲା। ତାପରେ ଫୁଲ ସବୁ ଭାଇନା ଦେଲେ, ନେଇକି ଆସିଲୁ। ତୁଳସୀ ମାଳ ସବୁ ନେଇକି ଆସିଲୁ। ଏବେ ଘରକୁ ଯିବୁ। ଅଧରପଣା ଯେହେତୁ ଆଜି ଅଧରପଣା, ଆଉ ଏବେ ତ 5:30 ହେଇଛି। 5:30 କି 5:30 ହେଇଛି। ଘରକୁ ଯିବୁ ଭାରି। ଅଧରପଣା ଯଦି ଦେଖିବୁ, ଘରକୁ ଯିବୁ। ଯଦି ଇଏ ହେଲା ତାହେଲେ ଆସିବୁ, ନହେଲେ ନାହିଁ। ଆଉ ସକାଳୁ ସକାଳୁ
ସକାଳୁ ସକାଳୁ ମାମୁଁ ଆଈ ସବୁ ଆସିଛନ୍ତି। ଆମେ ବି ଜାଣିନୁ, ଆମକୁ ସରପ୍ରାଇଜ୍ ଗୋଟେ ଦେଇଦେଲେ ମାମୁଁ ଘର ଆଈର। ସକାଳୁ ସକାଳୁ ଆସିଛନ୍ତି। ଏ ରହିବନି, ପଳେଇବ, ଖାଲି ବୁଲିବାକୁ ଆସିଥିଲା। ତ କାବୁନି ବି ଆସିଛି, ତ ରହିବନି, ପଳେଇବ କହୁଛି। ଆଉ ସେଇଠି ବୁଲିକି ପୁଅ ମୁଣ୍ଡରେ ହାତ ମାରିଦେଉଛି, ତାକୁ ଆଶୀର୍ବାଦ କରିଦେଉଛି। ସେ ପା ଶୋଇକି ଉଠିକି ମୁଣ୍ଡିଆ ମାରୁଛି। ଦାଣ୍ଡ ଉପରକୁ ଗଲୁ, ଚାହା ଆସି ଚାହା ପିଇବି, ଚାହା ପିଇବି, ଚାହା ମାନେ ଦାଣ୍ଡ ଉପରୁ ଆସିକି ଚାହା ପିଇଦେଲି। ଗୋଟେ ପୋଚରା ଦୋକାନକୁ ମୋତେ ନେଇକି ଗଲେ। ମୁଁ ସେ ଲୋକଟା ମୋତେ ପସନ୍ଦ ନଥିଲା। ପସନ୍ଦ ନଥିଲା କ'ଣ, ତାର ମାନେ ସବୁ ଅପରିଷ୍କାର ଥିଲା, ମୋତେ ପିଇବାକୁ ସେ ଇଚ୍ଛା ନାହିଁ। ସକାଳୁ କାହିଁ ମୁଁ ମୁଡ଼୍ଟା ଅଫ୍ କରିବି? ମୁଁ ସେଇ ଦୋକାନ ନେଇକି ଗଲେ। ମାନେ ଦାଣ୍ଡ ଉପରେ ବୁଲେଇ ବୁଲେଇ ସ୍ୱର୍ଗଦ୍ୱାର ପାଖରେ ଗୋଟେ ଦୋକାନଟେ ଅଛି, ସେଇଠି ଗୋଟେ ପୁଚୁରା ଦୋକାନ ପାଖକୁ ମୋତେ ନେଇକି ଗଲେ। ମୁଁ ଚା ପିଇଲିନି ସେଇଠି, ମୋ ଉପରେ ଗରମ। ତତେ ଲୋକ ପସନ୍ଦ ହେଉନାହାନ୍ତି, ଲୋକ ପସନ୍ଦ ନୁହଁ, ତା ସବୁ ମଳି ମଳିଆ ଦେଖାଯାଉଛି, ମୁଁ ସେଠି ପିଇପାରିବିନି। ମୁଁ ସେଠି ସେଇ କଥା ପଳେଇଲି। ସେ ମୋତେ ଚିଡ଼ଉଛନ୍ତି ଯେ ତତେ ଲୋକ ପସନ୍ଦ ହେଉନାହାନ୍ତି ଏଇଟା। ଆଉ ମୋ ଭଏସ୍ ରେକର୍ଡ଼ କାହିଁକିନା ମୋ ଭଏସ୍ଟା କାହିଁକି ଇଏ ହେଉନି। ସେ କହୁଛନ୍ତି ତତେ ତମକୁ ତ ଲୋକ ପସନ୍ଦ ନାହାନ୍ତି, ଆଉ ମୁଁ କ'ଣ କରିବି? ସେ କଥା ସେ କହୁଛନ୍ତି। ମୋ ଭଏସ୍ଟା ସେଇଟା କାହିଁକି ହେଲାନି ରେକର୍ଡ଼, ମୁଁ ପଛରେ ତାକୁ ରେକର୍ଡ଼ କରୁଛି। ଆଉ କ'ଣ କ'ଣ କହିଛି ଭୁଲି ଯାଉଛି ଆଉ।
ଲୋକ ସେପଟ ସାଇଡ଼୍ ଦୋକାନରେ କେତେ ଲୋକ ଥିଲେ, ଆ ପାଖରେ କେତେ ଲୋକ ଥିଲେ? ମାନେ ଦୁଇଟା। ହଁ, ମୁଁ କ'ଣ ଛକରେ, ମୁଁ ସେଇଠି ବୁଲିକି ଆମ ଛକରେ, ମୁଁ ଆମ ଛକରେ ଯାହା ପିଏ। ତମେ ଜାଣିନ ମାମୁଁ ପାଗଳ ହେଇଯାଇଛି ବୋଧେ। ତ ବୁଲୁଛନ୍ତି ଗୋଟେ ଗଛ ପାଇଁ, ଗଛ କରୁନାହାନ୍ତି କି ଗଛ କେଜାଣି। ଆମର ଶୋଇଛି ଆଉ ଆଇନ ଶୋଇଛି ଆଉ ଆନିସା ଉଠିଗଲାଣି। ଆନିସା, ବ୍ରସ୍ କରିସାରିଲାଣୁ? ଜଗନ୍ନାଥଙ୍କର ମାନେ ବେକରୁ ସବୁ ମାଳ ଆସିଲା। ଜିତୁ କ୍ୟାଚ୍ କଲେ, ମୁଁ ଖାଲି ତୁଳସୀ ମାଳଟା କ୍ୟାଚ୍ କଲି। ନାଇଁ, ହଁ, ପୁରା ନଡ଼ିଆଟା କାଟିଦେଲେ, ନଡ଼ିଆ ଖାଇ ଦେଇଛନ୍ତି ଜଗନ୍ନାଥ।
ଡାକିକି ଦେଲା ବି ଫୋପାଡ଼ିବନି।
ମାନେ ଉପରୁ ଡାକିକି, ହଁ, ଉପରୁ କ୍ୟାଚ୍ କରିବେ।
ସେମିତି ଦଉନାହାନ୍ତି, ଯେମିତି ଫୋପାଡ଼ିଲେ ଫୋପାଡ଼ନ୍ତି। ସେ ଡାଇରେକ୍ଟ ଡାକୁଛନ୍ତି, ଦେଖୁଛନ୍ତି, ନଜର ରଖୁଛନ୍ତି କିଏ ସେ, ଆଉ ସିଏ ଡାକୁଛନ୍ତି, ତା ଯାଇକି ଫୋପାଡ଼ୁଛନ୍ତି।
ମାନେ ଧର କ'ଣ ହେଇଛି କହିଲୁ, ଗୋଟେ ଜଣେ ଧଇଲେ, ମାନେ ମତେ ନୁହଁ, ଜଣେ ଭାଇନା, ସେ ଭାଇନା ପକଉଥିଲେ, ଆଉ ଜଣେ କ୍ୟାଚ୍ ଧଇଲା। ତାକୁ କହିଲେ ଦେ ଦେ, ସେ ଦେଲେନି ଜମା ତୁଳସୀଟା ମୋତେ। ସେ ଲାଷ୍ଟ ରାଗିକି ତା ମୁଣ୍ଡକୁ ଜରି ମାଡ଼ କରିଦେଲା।
ଆଉ କ'ଣ ସେ କହିଲା, ମୁଁ ତ ଡାକୁଥିଲି, ତୁ କାହିଁ ନବୁ
ତ ମୁଁ ବହୁତ ଭଲ ଦର୍ଶନ ମାନେ ଇଚ୍ଛା ମାନେ
କାଲି ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ।
ହଁ, ଦର୍ଶନ ହେଇଥିଲା। ତ ମାନେ କ'ଣ ହେଲା, କ'ଣ ହେଲା କହିବି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଘରକୁ ଆସୁଥିଲୁ, ଏତେ ଲାଇନ୍ ଥିଲା, ଏତେ ଭିଡ଼ ଥିଲା, ସେ ଆମକୁ ଛାଡ଼ୁନଥିଲେ।
ମୋ ଫୋନ୍ରେ ରେକର୍ଡ଼ିଂ ମାନେ ମୋ ଭଏସ୍ଟା କାହିଁ ଶୁଭାଯାଉନି କେଜାଣି, ମୁଁ ନିଜେ ଜାଣିନି। ଯଦି କିଏ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ତ ଜାଣିପାରୁନି। ଆପଣମାନେ କିଏ ଜାଣିଥିବେ ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେମିତି ଭଏସ୍ଟା କ'ଣ ପାଇଁ କଟିଯାଉଛି। ତ ଆମେ କାଲିର ଘଟଣା ମୁଁ କହୁଥିଲି। କାଲି ଆମେ ନିଜେ ଯାଇଥିଲୁ, ମାନେ ଦର୍ଶନ କରି ପୁରା ବହୁତ ଭଲରେ ଦର୍ଶନ କଲୁ। ଆଜି ବି ଭଲ ଦର୍ଶନ କଲୁ। ଆଉ ଆମକୁ ସେ ଛାଡ଼ିଲେନି ଯେତେବେଳେ, ଗୋଟେ ପୋଲିସ ଆମକୁ ହେଲ୍ପ କରିଥିଲେ। କହିଲେ ମେଡ଼ିସିନ, ଯେହେତୁ ତାଙ୍କ ଉପରେ ସିନିୟର ଅଛନ୍ତି, ସେ ଜଣଙ୍କୁ ଛାଡ଼ିଲେ ଜଣଙ୍କୁ ଛାଡ଼ି, ମାନେ ସମସ୍ତଙ୍କୁ ଆମକୁ ଛାଡ଼ିବେ। ସେ ମୋତେ କହିଥିଲେ ଯେ କହିଦିଅ ଏଠି ମେଡ଼ିସିନ ଷ୍ଟୋରଟା ଅଛି, ଆମେ ସେ ମେଡ଼ିସିନ ପାଖକୁ ଆମେ ମେଡ଼ିସିନ ଆସିଛୁ ନେବା ପାଇଁ। ଆମେ ସେଇଟା ମିଛ କହିକି ଯାଇଥିଲୁ। ଆମେ ସେଇଠି ମେଡ଼ିସିନ ମିଛରେ କହିକି ତା ଭିତରକୁ ଗଲୁ, ଯାଇକି ଦର୍ଶନ କରିକି କାଲି ଆସିଲୁ। ଆଜି ବି ବହୁତ ଭଲରେ ଭଲ ଦର୍ଶନ ହେଲା, ବହୁତ ଭଲରେ ହେଲା, ଘରକୁ ଆସିଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରି ଜମା ବି ଭୁଲିବେନି। ଢେର ସାରା ମୋତେ ମୋ ପରିବାର ଭଲ ପାଆନ୍ତୁ, ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜୟ, ନମସ୍କାର, ଲଭ୍ you all.